ନିଆଁ ଲାଗିଥିବା ଘର ଭିତରୁ ପକ୍ଷାଘାତ ରୋଗୀ ଉଦ୍ଧାର। ପକ୍ଷାଘାତର ଶିକାର ମହିଳାଙ୍କୁ ଉଦ୍ଧାର କଲେ ଅଗ୍ନିଶମ କର୍ମଚାରୀ। ପୁରୁଣା ବ୍ରହ୍ମପୁର ତୃତୀୟ ଲେନ୍ କୁଠାରୀ ମନ୍ଦିର ସାହିର ଇଏ ଅଘଟଣ ଘଟିଥିବା ସୂଚନା ରହିଛି। ରୋଷେଇ ଗ୍ୟାସରୁ ନିଆଁ ଲାଗିଥିବା ନେଇ 112 ମାଧ୍ୟମରେ ଅଗ୍ନିଶମ କେନ୍ଦ୍ରକୁ ଖବର ମିଳିଥିଲା। ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ଯାଇ ଅଗ୍ନିଶମ କର୍ମଚାରୀ ମହିଳାଙ୍କୁ ଧୂଆଁଭର୍ତ୍ତି ଘର ଭିତରୁ ଉଦ୍ଧାର କରିବା ସହିତ ଏକ୍ଜଷ୍ଟ ମାଧ୍ୟମରେ ଧୂଆଁ ବାହାର କରି ନିଆଁକୁ ଆୟତ୍ତ କରିଛନ୍ତି। ଏ ବଡ଼ ଖବର ହେଉଛି, ନିଆଁ ଲାଗିଥିବା ଘର ଭିତରୁ ପକ୍ଷାଘାତ ରୋଗୀଙ୍କୁ ଉଦ୍ଧାର କରାଯାଇଛି। ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ଭିଜୁଆଲ ମାଧ୍ୟମରେ ଆପଣ ସେହି ଚିତ୍ର ଦେଖିପାରୁଛନ୍ତି। ଉଦ୍ଧାରକାରୀ ଟିମ୍ କିଭଳି ଭାବରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରିବା ସହିତ ଧୂଆଁ ଭିତରେ ପ୍ରବେଶ କରି ପକ୍ଷାଘାତ ରୋଗୀକୁ ସେ ଉଦ୍ଧାର କରିଛନ୍ତି। ପୁରୁଣା ବ୍ରହ୍ମପୁର ତୃତୀୟ ଲେନ୍ କୁଠାରୀ ମନ୍ଦିର ସାହିରେ ଏହି ଅଘଟଣ ଘଟିଛି। ରୋଷେଇ ଗ୍ୟାସରୁ ନିଆଁ ଲାଗିଥିବା ନେଇ 112 ମାଧ୍ୟମରେ ଅଗ୍ନିଶମ କେନ୍ଦ୍ରକୁ ଖବର ମିଳିଥିଲା। ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ଅଗ୍ନିଶମ କର୍ମଚାରୀ ପହଞ୍ଚିଥିଲେ। ମହିଳାଙ୍କୁ ଧୂଆଁଭର୍ତ୍ତି ଘର ଭିତରୁ ଉଦ୍ଧାର କରିବା ସହିତ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଏକ୍ଜଷ୍ଟ ମାଧ୍ୟମରେ ଧୂଆଁ ବାହାର କରି ନିଆଁକୁ ଆୟତ୍ତ କରିଛନ୍ତି।
ଆମ ଘରେ ବହୁତ ଜୋରରେ ତେଲ କରେଇ ଜୋରରେ ଥିବାରୁ ସେଥିପାଇଁ ନିଆଁ ଲାଗିଯାଇଥିଲା। ଆଉ ଫାୟାର ଟିମ୍ ଗୋଟେ 20 ମିନିଟ୍ ଭିତରେ ବହୁତ ସହଯୋଗ କରୁଛନ୍ତି। ଆମ ଘରେ ବହୁତ ଗୋଟେ ପେସେଣ୍ଟ ବି ଥିଲେ, ସେ ଆସି ବହୁତ ହେଲ୍ପ, ସେ ଆସିକି ବୟସ୍କ ଲୋକଙ୍କୁ ବହୁତ ସହଯୋଗରେ ଆଉ ବହୁତ ସୁବିଧାରେ ମଧ୍ୟ ତାଙ୍କୁ ଉଦ୍ଧାର କରୁଛନ୍ତି।
ସୁରଜିତ ପଣ୍ଡା ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି। ସୁରଜିତ, କ'ଣ ଅଧିକ ତଥ୍ୟ ରହୁଛି? ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି, ପ୍ରଥମତଃ ଜାଣିବା ପାଇଁ ଚାହିଁବୁ।
ନଳିନୀ, ସବୁଠୁ ବଡ଼ କଥା ହଉଛି, ଦେଖନ୍ତୁ, ଯେଉଁଭଳି ଭାବେ ପୁରୁଣା ବ୍ରହ୍ମପୁର ଅଞ୍ଚଳ କୁଠାରୀ ମନ୍ଦିର ସାହି ତୃତୀୟ ନମ୍ବର ଗଳିରେ ଯେଉଁଭଳି ଭାବେ କେ ବିଜୟଲକ୍ଷ୍ମୀ ସୁବୁଦ୍ଧିଙ୍କ ଘରେ ଯୋଉ ଗ୍ୟାସରୁ ହଠାତ୍ ନିଆଁ ଲାଗିଯାଇଥିଲା, ରୋଷେଇ ବେଳେ ନିଆଁ ଲାଗିଯାଇଥିଲା ଏବଂ ସଙ୍ଗେ ସଙ୍ଗେ ଧୂଆଁ ମଧ୍ୟ ହେଇଯାଇଥିଲା। ଏବଂ ଯେତେବେଳେ ଅଗ୍ନିଶମ ବିଭାଗ କର୍ମଚାରୀମାନେ କଲ୍ ପାଇଲେ, ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ 6 ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରିଥିଲେ, ତା ସହିତ ଧୂଆଁକୁ ମଧ୍ୟ ବାହାର କରିଥିଲେ। ଆଉ ପାଖାପାଖି 45 ମିନିଟ ସମୟ ଲାଗିଥିଲା 6 ଜଣ କର୍ମଚାରୀଙ୍କୁ। ଯଦି ଠିକ ସମୟରେ ପହଞ୍ଚି ନାହାନ୍ତେ, ତାହେଲେ ଧୂଆଁରେ ହୁଏତ ଶ୍ୱାସରୁଦ୍ଧ ହେଇଥାନ୍ତା। କିନ୍ତୁ ପକ୍ଷାଗ୍ରସ୍ତ ରୋଗୀ ଥିବା ଯିଏ କେ ବିଜୟଲକ୍ଷ୍ମୀ ସୁବୁଦ୍ଧି, ବୟସ 65 ବର୍ଷ, ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କଲେ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଠିକ ଥିବା ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ପକ୍ଷରୁ ମଧ୍ୟ କୁହାଯାଉଛି ଏବଂ ଅଗ୍ନିଶମ ଅଧିକାରୀ ମଧ୍ୟ ଏକଥା କହିଛନ୍ତି। କିନ୍ତୁ କଥା ହଉଛି ଯେ ସଙ୍ଗେ ସଙ୍ଗେ ପହଞ୍ଚି କିଭଳି ଭାବେ କାର୍ଯ୍ୟକୁ ତ୍ୱରାନ୍ୱିତ କଲେ ଏବଂ ଲିଭେଇବାରେ ମଧ୍ୟ ସାହାଯ୍ୟ କଲେ, ଏହାକୁ ନେଇକି ଏବଂ ଅଞ୍ଚଳରେ ଅଗ୍ନିଶମ ବିଭାଗର କାର୍ଯ୍ୟଦକ୍ଷତାକୁ ମଧ୍ୟ ପ୍ରଶଂସା କରନ୍ତି ନଳିନୀ।
ବହୁତ ବହୁତ ଧନ୍ୟବାଦ ସୁରଜିତ, ତମାମ ସୂଚନା ପାଇଁ।